ମୋତେ ଆପଣ ଭୁଲ ବୁଝିବେନି, ଏ ବାହାଘର ଆମେ ନିୟତି ବିରୁଦ୍ଧରେ କରୁନେ ତ? ଏ ବାହାଘର ଆମେ ନିୟତି ବିରୁଦ୍ଧରେ କରୁନେ ତ? ଏ ବାହାଘର ଆମେ ନିୟତି ବିରୁଦ୍ଧରେ କରୁନେ ତ?
ହେ ଭଗବାନ, ତମେ ଏ କ'ଣ କରୁଛ? ବୋତଲଟା ପୁରା ଅଧା ଖାଲି କରିସାରିଲଣି। ତମେ ଏତେ ବ୍ୟସ୍ତ ବିବ୍ରତ ହେଲା ଭଳିଆ କାହିଁ ଜଣା ପଡୁଛ? ଦେଖ, ଏତେ ଚିନ୍ତା କରିବା କି ଏତେ ବ୍ୟସ୍ତ ହବା ତମ ଦେହ ପାଇଁ ଆଦୌ ଭଲ ନୁହଁ।
ଠିକ ପଦ୍ମା, ଠିକ କଥା କହିଛ ତମେ। ସମସ୍ୟା ମୋ ପିଛା ଛାଡ଼ୁନି। ଯେବେଠାରୁ ଇଏ ବାହାଘର ପ୍ରସଙ୍ଗ କଥା ଉଠିଛି, ସେବେଠାରୁ କିଛି ନା କିଛି ଗୋଟେ ଅଘଟଣ ଘଟି ଚାଲିଛି, ନୁହଁ?
ହଁ, ଅବଶ୍ୟ ସେଇଟା ତ ସତ କଥା।
ପଦ୍ମା, ମତେ ଏମିତି ଲାଗୁଛି ଯେମିତି କେହି ନା କେହି ଗୋଟେ ଚେଷ୍ଟା କରୁଛି ବାହାଘର ଭାଙ୍ଗିବା ପାଇଁ। ବହୁତ ଚେଷ୍ଟା କଲିଣି, କିନ୍ତୁ ଜାଣିପାରୁନି ସେ କିଏ ସେ।
ଦେଖ ଦେଖ, ତମକୁ ମୋ ରାଣ, ତମେ ଆଉ ଜମାରୁ ବି ପିଅନି। କାଲି ସକାଳେ ପୁଣି ଆମ ପୁଅ ବାହାଘର। ତମର ସୁସ୍ଥ ମନରେ ସୁସ୍ଥ ଦେହରେ ତମକୁ ହିଁ ତ ସବୁକିଛି ସମ୍ଭାଳିବାକୁ ପଡ଼ିବ ନା?
କାଲି ସାତ୍ୱିକର ବାହାଘର। ବାହାଘର ପୂର୍ବରୁ ଯଦି ଏତେ ଅଘଟଣ ଘଟିଲାଣି, ତାହେଲେ ଆଜି ରାତିରେ କିଛି ନା କିଛି ତ ନିଶ୍ଚୟ ଘଟିବ। ଏସବୁ ଅନର୍ଥ ଯିଏ ବି ଘଟେଇଛି, ସିଏ ତ ଆଜି ରାତିରେ କେବେ ବି ଚୁପଚାପ ହେଇ ବସିବନି। ଏ ପଦ୍ମା, ବୈଶାଳୀ ଆଉ ଆମ ପୁଅ ସାତ୍ୱିକ କୋଉଠି ଅଛନ୍ତି ସେ ଦି ଜଣ?
ସେମାନେ ତାଙ୍କ ରୁମ୍ରେ ଥିବେ।
ମନୋହରକୁ ଯାଇକି କୁହ, ସେ ଆଜି ରାତି ସାରା ସେ ବୈଶାଳୀ ରୁମ୍ ଆଗରେ ପ୍ରହରା ଦଉ। ଯଦି କିଛି ଦେଖେ କି ଶୁଣେ, ତାହେଲେ ସାଙ୍ଗେ ସାଙ୍ଗେ ଆସିକି ଆମକୁ କହିବ। ହଁ, କୁହ କୁହ କୁହ, ଯାଇକି ମନୋହରକୁ କୁହ। ହଁ, ଶୁଣ ଶୁଣ, ମୁଁ କ'ଣ କହୁଥିଲି? ହଁ, ମୁଁ ଆଜି ରାତିରେ ସାତ୍ୱିକ ରୁମ୍ରେ ଶୋଇବି। ମୋର ତା ଉପରେ ଆଦୌ ଭରସା ନାହିଁ। ଶୁଣ, ଆଜି ଯେହେତୁ ବାହାଘର ପୂର୍ବ ରାତି, ହଁ, ସେ କିଛି ନା କିଛି କରିଦେଇପାରେ।
ମୁଁ ନିଜେ ତା ଉପରେ ନଜର ରଖିବି।
ହଉ, ଯାହା ତମ ଇଚ୍ଛା।
ନା ନା, ରାଣ ପକେଇଥିଲ ତମେ। ନାଇଁ, ପିଇବିନି।
ତରଙ୍ଗ ପ୍ଲସ୍ ଆପ୍ ଡାଉନଲୋଡ୍ କରି ଅନଲିମିଟେଡ୍ କଣ୍ଟେଣ୍ଟ ଦେଖନ୍ତୁ।